ତୁ ମୋର ଯେଉଁଟା ଆସିଛି ଆମର ହରିଜନ ଶବ୍ଦ ଉପରେ ବର୍ତ୍ତମାନ ବହୁତ ବିବାଦ, ସେ ବିଷୟରେ ଆପଣ କ'ଣ କହିବେ?
ଆଉ ମୁଁ ତ ଏ ଉପରେ କିଛି କହିବା ଉଚିତ ନୁହଁ, କିନ୍ତୁ କହିବି ଏଇଥିପାଇଁ ଯେ ସେ ପିକ୍ଚରଟା ମୋର ସାନ ଭଉଣୀ ଝିଲିକ ମୋସନ୍ ପିକ୍ଚର୍ସର ଏବଂ ଚତୁର୍ଥ ସିନେମା ଏବଂ ସୁଧାଂଶୁ ମୋହନ ସାହୁ ଗୁରୁ ମୋର ତାର ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ଏତିକି କହିବି ଯେ ଏଇ ଯେଉଁ ଛୋଟ ମୋଟ କଥାକୁ ନେଇ ଆପଣ ଯଦି ଏ ଟାଇପ୍ କଥା କରିବେ, କେମିତି ହେବ? କାରଣ ସିନେମାଟି କାଳ୍ପନିକରେ ଗଣା ହୁଏ, କେବେ ସିନେମାଟାକୁ ଆମେ ସତରେ କେହି ବିବେଚନ କରୁନେ। ମୁଁ ପ୍ରତ୍ୟେକ 95 97ଟା ଫିଲ୍ମରେ ଗୁଣ୍ଡା ରୋଲ୍ କରି ହାଣୁଛି, ମାରୁଛି, ହିଂସାତ୍ମକ ଆଚରଣ ମୁଁ କରୁଛି, କିନ୍ତୁ ଓରିଜିନାଲ୍ ଜୀବନରେ ମିଟୁ ମିଥୁନ କ'ଣ କରୁଛି? ଆମ ଲୋକ। ତେଣୁକରି ମୁଁ କହିବା କଥା, ସିନେମାକୁ ସବୁବେଳେ ସିନେମା ହିସାବରେ ଆମେ ଦେଖିବାର ଅଛି ଏବଂ ତାକୁ ଏ ସାମାଜିକ କଥାରେ ଯୋଡ଼ିବାର ନାହିଁ। ଆଉ ଯେଉଁମାନେ ଯୋଡ଼ୁଛନ୍ତି, ସେମାନଙ୍କୁ ମୁଁ ଏତିକି ହାତ ଯୋଡ଼ି କହିବି ଯେ କାଳ୍ପନିକ କଥାକୁ ଆପଣ ନିଅନ୍ତୁ ନାହିଁ। କାରଣ ହରିଜନ ଯେଉଁ ଶବ୍ଦ, ସେଇଟା ହେଉଛି ହରିଙ୍କ ଜନ, ଏଡ଼େ ବଡ଼ କଥାଟିଏ। କାରଣ ଜାତିର ପିତା ମହାତ୍ମା ଗାନ୍ଧୀ କୌଣସି ଜାତି ପ୍ରଥା ନ ରଖିବା ପାଇଁ ସେ ଏଇ କଥାଟି ଶବ୍ଦଟି କରିଥିଲେ ଯେ ହରିଙ୍କ ଜନ ସିଏ। ଆଜି ଯାହା ବି ହେଉ, ଆଜି ସେମାନେ ସବୁ ଅଲଗା ଅଲଗା ଲେବୁଲରେ ଚାକିରି କଲେଣି ସର୍ବଭାରତୀୟ ସ୍ତରରେ। ପୃଥିବୀରେ ହରିଜନ କଥା ଆଉ ନାହିଁ। ବି ଆର୍ ଆମ୍ବେଦକର ଯେଉଁ କଥା କହିଦେଇ ଯାଇଛନ୍ତି, ତାକୁ ଆମେ ନେଇ ଚାଲିବା। ଏଇ ଯେଉଁ ଛୋଟ କଥାଟିରେ ଆମେ ଏମିତି କରିବାନି, କାରଣ ଆମେ କଳାକାରମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଦେଉ। ମୁଁ ଏତିକି ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଯଦି ମୋ ଗୁରୁ ଏବଂ ଆପଣଙ୍କ ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଏଲିନା ସାମନ୍ତରାୟ ଆପଣଙ୍କୁ କଷ୍ଟ ଦେଇଛନ୍ତି, ଆପଣଙ୍କୁ ହାତ ଯୋଡ଼ି ମୁଁ କ୍ଷମା ମାଗୁଛି। ଆପଣ ଏ କଥାଟାକୁ ଆଉ ବେଶୀ ବଢ଼ାନ୍ତୁ ନାହିଁ। ଆମେ କାରଣ ଏଣ୍ଟରଟେନମେଣ୍ଟ ଦୁନିଆରେ ସିନେମାର, ଚଳଚ୍ଚିତ୍ରର ବିଜନେସ୍ ହେଉନାହିଁ। ମାନେ ପ୍ରତ୍ୟେକ କଳାକାର ଘରେ, ଟେକ୍ନିସିଆନଙ୍କ ଘରେ, ପ୍ରଡ୍ୟୁସର ଘରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ବହୁତ କଷ୍ଟରେ ସିନେମା ତିଆରି ହେଉଛି। ତେଣୁ ମୁଁ ହାତ ଯୋଡ଼ି ଅନୁରୋଧ ଏତିକି କରିବି ଯେ ଓଡ଼ିଶାବାସୀ ଏଇ ଛୋଟ କଥାରେ ଆମେ ଯିବାନି, କାହିଁକିନା ଆମର ଅବିକା ଦେଶ ବଦଲ ରହା ହୈ। ଭାରତ ଓଡ଼ିଶା ଡେଭଲପମେଣ୍ଟ ଯେଉଁ ରେଟ୍ରେ ହେଉଛି ଆପଣ ଦେଖନ୍ତୁ। 40 ବର୍ଷ କଂଗ୍ରେସ ଶାସନ କଲା, 25 ବର୍ଷ ବିଜେଡ଼ି ଶାସନ କମ୍ପ୍ଲିଟ୍ ହେବ, କିନ୍ତୁ ଏଇ 5 ବର୍ଷରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ହେଉଛି, 4:30ରେ ପାଣ୍ଡିଆନଜୀ ଉଠିକି ଯେଉଁ ଦୌଡ଼ିକି ଏଠି ଏଇଟା କର, ସେଠି ସେଇଟା କର, ସବୁ ଚାଲିଛି। ତେଣୁ ଆପଣମାନଙ୍କୁ ଏତିକି କହିବି, ଆପଣ ଏ ମସଲା ଆଣିକି ଆମ ଭିତରେ ଗୋଟେ ନିଜ ନିଜ ଭିତରେ ତିକ୍ତତା ଆଣନ୍ତୁ ନାହିଁ। ଯେଉଁମାନେ ଏ କଥାକୁ ହୃଦବୋଧ କରୁଛନ୍ତି ଯେ ଠିକ୍ ଅଛି ବୋଲି, ଆପଣମାନେ ଓହରି ଯାଆନ୍ତୁ। କାରଣ ଆପଣ ଘର ଛପର ଯେଉଁଦିନ ହୁଏ, ଚାଳ ଘରଟିଏ, ସେଦିନ ଆପଣଙ୍କର ଖାଇବା, ପିଇବା, ଶୋଇବା ଅସୁବିଧା ଭାରି ହୁଏ। କିନ୍ତୁ ସଞ୍ଜ ବୁଡ଼ ପରେ ଯେତେବେଳେ ଆମ୍ବ ଡାଳ ଖୋସାଇ ମା ହଳଦୀ ପାଣି ମାରିଦିଏ, ତାପରେ ଆମେ ଯେଉଁ ଚୁଡ଼ାଟି ଖାଉ, ଚୁନା ଛତୁଆ ଖାଉ ଓ ସଞ୍ଜ ବୁଡ଼ ରାତି ରୋଷେଇ ହୁଏ, କେତେ ଭଲ ହୁଏ। ସେମିତି ଅବିକା ଭାରତ ବଦଲ ରହା ହୈ, ଓଡ଼ିଶା ବଦଲ ରହା ହୈ। ନବୀନ ବାବୁ, ମୁଁ ଏତିକି କହିବି, କେଉଁ ଦଳଗତ ନିର୍ବିଶେଷରେ ମୁଁ କୌଣସି ରାଜନୀତିକ ଦଳରେ ନାହିଁ, କିନ୍ତୁ ଯିଏ କାମ କରୁଛି ତାକୁ ମୁଁ ଭଲ କହିବି। ମୋ ଗୁରୁ ସୁର ଭାଇ ସ୍ପିକ୍ ଯେମିତି କରନ୍ତି, ମୁଁ ସେମିତି କହୁଛି। ଯଦି କିଛି ଡେଭଲପମେଣ୍ଟ ୱାର୍କ ହେଉଛି, ତାକୁ ପ୍ରତିବନ୍ଧକ କରନ୍ତୁ ନାହିଁ। ଏଠି ବହୁତ ନେତା, 147 ବିଧାୟକ, 21 MP, ବଡ଼ ଭାଇମାନେ, ସେମାନେ ବି ସହଯୋଗ କରି ଚାଲିଛନ୍ତି। ଡେଭଲପମେଣ୍ଟ ଆମକୁ ଓଡ଼ିଶାର ଦରକାର। ଯେଉଁ ବି ଦଳ ଆସୁ, ଡେଭଲପମେଣ୍ଟ ଦରକାର ଆମକୁ। ଗାଁକୁ ରାସ୍ତା ଦରକାର, ମାଆକୁ ସମ୍ମାନ ଦରକାର। ଭୁଲ ଭାଲ ଯିଏ କରୁଛି ଅସୁବିଧା ହେବ। ମୁଁ ଏତିକି କହୁଛି, ଆପଣମାନେ ଏତିକି କରନ୍ତୁ। ଏବଂ ଗୋଟିଏ କଥା କହିବି, ଯେତିକି ଦିନ ରହିବା ଆମେ ଭାଇ ଭାଇ ହେଇକି ମିଳିମିଶି ରହିବା। ଯଦି ମୋ ସିନେମା, ମୋ ଫିଲ୍ମ ଆପଣଙ୍କୁ କଷ୍ଟ ଦେଇଛି, ମୁଁ ଏତିକି କହିବି, ମୁଁ କ୍ଷମା ମାଗୁଛି। ମିଟୁ ମିଥୁନ, ଓଡ଼ିଶା ମିଥୁନ। ନମସ୍କାର।